ସଂସଦରେ ପାସ୍ ହେଲା କୃଷି ଆଇନ ଉଚ୍ଛେଦ ବିଲ୍। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବାଚନିକ ଭୋଟରେ ହେଲା ପାରିତ। ବିରୋଧୀ ଆଲୋଚନା ଦାବିରେ କଲେ ହଟ୍ଟଗୋଳ। ସେପଟେ ପୂର୍ବ ଅଧିବେଶନରେ କରିଥିବା ହଙ୍ଗାମା ଯୋଗୁଁ ରାଜ୍ୟସଭାର 12 ସାଂସଦ ନିଲମ୍ବିତ। ଦୈନିକ 6 ଘଣ୍ଟା ଚାଲିବ ବିଧାନସଭା। ପ୍ରଥମ ଦିନ ସନ୍ଧ୍ୟାରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। କୋଭିଡ କଟକଣାରେ ଚାଲିବ ଗୃହ। ସପ୍ତାହକ ମଧ୍ୟରେ ବିଜେପି 4 ଏବଂ କଂଗ୍ରେସ ଦେଇପାରିବ 2 ମୁଲତବୀ ପ୍ରସ୍ତାବ। ସର୍ବଦଳୀୟ ବୈଠକରୁ ଉଠିଗଲେ ବିରୋଧୀ ଦଳ ଉପନେତା। ଆଫ୍ରିକା ଫେରନ୍ତା ଯୁବକ ପଜିଟିଭ ଚିହ୍ନଟ ପରେ ଓମିକ୍ରନ୍କୁ ନେଇ ବଢ଼ିଲା ଚିନ୍ତା। ମହାରାଷ୍ଟ୍ରରେ ଆଲର୍ଟ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ସାମ୍ପଲ। ବିଶେଷଜ୍ଞ କହିଲେ ଡେଲ୍ଟାଠୁ 6 ଗୁଣା ଅଧିକ ଶକ୍ତିଶାଳୀ ନୂଆ ଭ୍ୟାରିଏଣ୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିଡିଓ ବାର୍ତ୍ତା, କହିଲେ ଭୟଭୀତ ନ ହୋଇ ଧୈର୍ଯ୍ୟର ସହିତ ମୁକାବିଲା କରିବା। ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଚତୁର୍ଥ ଥର ନୋଟିସ୍ ପରେ ଲଢ଼ି ଇଡିରେ ହାଜର ହୋଇଛନ୍ତି ଗୋପାଳପୁର ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଛି ଜେରା। ଚିଟଫଣ୍ଡ ମାମଲା, ଗୋଲ୍ଡେନ ବାବା ସମେତ 3 ଫେରାର ଅଭିଯୁକ୍ତଙ୍କୁ ୱାଣ୍ଟେଡ୍ ଘୋଷଣା କଲା ଇଓଡବ୍ଲ୍ୟୁ। ଫଟୋ ଜାରି ସହିତ ସୂଚନାଦାତାଙ୍କ ପାଇଁ ଘୋଷଣା କଲା ପୁରସ୍କାର ରାଶି। ହାର୍ଟ ଆଟାକ୍ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଡାକ୍ତରଙ୍କ କାର୍ଡିଆକ୍ ଆରେଷ୍ଟ। ତେଲେଙ୍ଗାନା କାମାରେଡ୍ଡି ଜିଲ୍ଲାରେ ଗାନ୍ଧାରୀ ମଣ୍ଡଳର ଏକ ନର୍ସିଂହୋମରେ ଯୁବ ଡାକ୍ତରଙ୍କ ମୃତ୍ୟୁ। ଅଳ୍ପ ସମୟ ଭିତରେ ଆଖି ବୁଜିଲେ ରୋଗୀ। ବେଆଇନ କଇଁଛ କାରବାର ରାକେଟର ପର୍ଦ୍ଦାଫାଶ। ଯାଜପୁର ବରୀ ଥାନା ମୁଖିଛର ମୁଣ୍ଡା ସାହିରୁ 50 କେଜିରୁ ଅଧିକ କଇଁଛ ଜବତ। ଜଣେ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର।